ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ତାଳଚେରର ବହୁ ପ୍ରତୀକ୍ଷିତ ପ୍ରଜାମଣ୍ଡଳ ଭବନ ପରିସରରେ ନିର୍ମାଣ କାର୍ଯ୍ୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଆସିଛି ଯେ ଚୋରା ବାଲି ସପ୍ଲାଏ କରୁଥିବା ଗାଡ଼ି ଧକ୍କାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଅଞ୍ଚଳରେ ଅନ୍ଧାର ଛାଇଛି। ଏଥିପାଇଁ ଦାୟୀ କିଏ? ସତରେ କ'ଣ ଚୋରା ବାଲିରେ ନିର୍ମାଣ କାର୍ଯ୍ୟ ଚାଲିଛି? ଠିକାଦାର କିଏ? ନିର୍ମାଣର ମାନ ଠିକ୍ ରହୁଛି ତ? ଏହା ଉପରେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହଁ ଆଜ୍ଞା, ବର୍ତ୍ତମାନ ଚୋରା ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ସମଗ୍ର ତାଳଚେର ଅଞ୍ଚଳ। ପ୍ରକାଶ ଥାଉ କି ଏହି ଚୋରା ବାଲି ଗାଡ଼ି ପାଇଁ ତାଳଚେର ହାଟ ତୋଟା 2 ଦିନ ହେଲା ଅନ୍ଧାରରେ ଅଛି। ହାଟ ତୋଟାର ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଖବର ନେବାରେ ଜଣାଯାଏ ଯେ ହାଟ ତୋଟା ସ୍ଥିତ ପ୍ରଜାମଣ୍ଡଳ ଭବନକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ବାଲି, ଗୋଡ଼ି, ପଥର, ଚିପ୍ସ ପରିବହନ ହେଉଛି। ତେବେ 2 ଦିନ ତଳେ ଜଣେ ଚୋରା ବାଲି ଯୋଗାଣକାରୀଙ୍କ ଗାଡ଼ି ଧକ୍କାରେ ବିଜୁଳି ଖୁଣ୍ଟ ଭାଙ୍ଗିବା ଯୋଗୁଁ ସମସ୍ୟା ଉପୁଜିଥିବା ଜଣାଯାଏ। ବୁଦ୍ଧିଜୀବୀଙ୍କ କହିବା କଥା ଯେ ଏତେ ସଂଖ୍ୟକ ସିସିଟିଭି ଥାଇ ମଧ୍ୟ ବିଜୁଳି ଖୁଣ୍ଟ ଭାଙ୍ଗିଥିବା ଚୋରା ବାଲି ଗାଡ଼ିକୁ ଦଣ୍ଡିତ କରାଯାଇ ନାହିଁ କାହିଁକି? ପୋଲିସ ପ୍ରଶାସନର ଆଖି ଦୃଶିଆ କାର୍ଯ୍ୟ ହେଉନି କାହିଁକି? ପ୍ରଜାମଣ୍ଡଳ ଭବନ ପରିସରରେ ପାହାଡ଼ ଭଳି ରହିଥିବା ବାଲିର ମେଜରମେଣ୍ଟ ମାପ ଡିଡିଏମଙ୍କ ଦ୍ୱାରା ହେଉନାହିଁ କାହିଁକି? ନିର୍ମାଣ କାର୍ଯ୍ୟଠାରୁ ମାତ୍ର 100 ମିଟର ଦୂରତାରେ ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଦପ୍ତର ଥିଲେ ମଧ୍ୟ ବାଲି ମାଫିଆଙ୍କ ପ୍ରତି ଡିଡିଏମଙ୍କ ନୀରବ କାହିଁକି? କଣ ଭିତିରି ସଲାସୁତୁରାରେ ଅବୈଧ କାରବାର ଚାଲିଛି କି? କେତେବେଳେ ମହିଳାମାନେ ଘେରାଉ କଲେଣି ତ କେତେବେଳେ ଆଉ କିଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏହି ଅଫିସରେ ଦୀର୍ଘ ବର୍ଷ ହେଲାଣି କେତେକ କର୍ମଚାରୀ ରାଜ କରୁଛନ୍ତି। ସେମାନଙ୍କ ବଦଳି ଠପ୍ ରହସ୍ୟ କଣ? ଏଠାରେ ମାଛ ତେଲରେ ମାଛ ଭଜା ହୁଏ, କାରଣ ରାତିରେ ଡିଡିଏମ୍ ମହାଶୟ ଦଳବଳ ଧରି ଗାଡ଼ିରେ ବାହାରନ୍ତି, କିନ୍ତୁ କେବେ କେମିତି ଦୁଇ ଚାରିଟି ଗାଡ଼ି ଧରି ସରକାରଙ୍କୁ ରିପୋର୍ଟ ପ୍ରଦାନ ହୁଏ। ବାକି ସବୁଦିନ ଗାଡ଼ିର ତେଲ ବିଲ୍ ହୁଏ ଏବଂ ମାଫିଆମାନଙ୍କ ଠାରୁ ନଗଦ ନାରାୟଣ ପ୍ରାପ୍ତ ହୁଏ। ନହେଲେ ରାତି ସାରା ଚୋରାବାଲି ଚାଲୁଛି କେମିତି? ଦ୍ୱିତୀୟରେ ପ୍ରଜାମଣ୍ଡଳ କାର୍ଯ୍ୟ ନିମ୍ନମାନର ହେଉଛି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ବ୍ୟବହୃତ ନିର୍ମାଣ ସାମଗ୍ରୀ ମଧ୍ୟ ନିମ୍ନମାନର, ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ଦୃଢ଼ ଦାବି ହେଉଛି।
ମୁଁ ଅଧିବକ୍ତା ଆଡ଼ଭୋକେଟ୍ ଉଚ୍ଛନ୍ନ ପଟ୍ଟନାୟକ। ସର୍ବପ୍ରଥମେ ମୁଁ ତାଳଚେରବାସୀ।
କ'ଣ ହେଇଛି ସାର୍ ଘଟଣା ଏଇଟା? 2 ଦିନ ହେଲାଣି ଇଲେକ୍ଟ୍ରିକ୍ କାମ କ'ଣ ଚାଲିଛି, କ'ଣ ପାଇଁ?
ଇଏ ଗୋଟେ ଲାପରବାହୀ। ଦେଖନ୍ତୁ, ବାଲି ମାଫିଆ ମାନେ ସେମାନେ କ'ଣ କରୁଛି, ରାତିରେ ବାଲି, ଚୋରା ବାଲି ଆଣିକି ଏଠି ଯେଉଁ କାମ ଚାଲିଛି ବର୍ତ୍ତମାନ ଆପଣଙ୍କର ଦେଖୁଥିବେ ପାଖରେ ଯେଉଁଟା ପ୍ରଜାମଣ୍ଡଳ ଭବନ ଭାଙ୍ଗିକି ଆଉ ଥରେ ନିର୍ମାଣ ହେଉଛି। ଏଠି ସେମାନଙ୍କର ରାତି ଅଧିଆ କାମ ସବୁ ଚାଲୁଛି ଏବଂ ଯେଉଁ ପୋଲ୍ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ପୋଲ୍ ଅଛି, କାମ ଚାଲିଛି। ତୁରନ୍ତ ଏ କାମ କାହିଁକି ଚାଲିଛି ଜାଣିଛନ୍ତି? ଏହାର ପ୍ରେସର ହେଇଛି ଏବଂ ମୋହନ ସରକାରରେ କୌଣସି କାମ ଅଟକିବନି। 2 ଦିନ ହେଲା ଦେଖନ୍ତୁ ଏ ଇଲେକ୍ଟ୍ରିକ୍ ବାଲାଙ୍କ ପାଇଛି ଏବଂ ଯେଉଁ ଟ୍ରକ୍ ଡମ୍ଫର ଯେଉଁ ରାସ୍ତାରେ ଆସିବା କଥା ନାହିଁ, ଯେଉଁ ରାସ୍ତାରେ ଏଠି ଆସି ଏଣ୍ଟ୍ରି କରିବା କଥା ନାହିଁ, ରାତିରେ ଆସି ସେ ପୋଲ୍ ଧକ୍କା ଦେଇ ଭାଙ୍ଗି ଆପଣ ଦେଖିପାରୁଥିବେ ସାମ୍ନାରେ ଆମର ମା ତାରିଣୀଙ୍କର ସେ ଖମ୍ବା ମଧ୍ୟ ତାଙ୍କର ସେ ଭାଙ୍ଗି ଦେଇ ଯାଇଛି। ଲୋକମାନଙ୍କର ଧନ ଜୀବନ ପ୍ରତି ଏଠି ବିପଦ ରହିଲାଣି। ତେଣୁ ୟାକୁ ତୁରନ୍ତ କେମିତି ପ୍ରଶାସନିକ, ଏଇଠି ଆପଣଙ୍କର କୋର୍ଟ ଅଛି, ସିଭିଲ୍ କୋର୍ଟଟା ଅଛି, ମାଇନିଂ ଅଛି, ବ୍ୟାଙ୍କ ଅଛି, ଆପଣ ଦେଖିପାରୁଥିବେ ପଛରେ ଆପଣଙ୍କର ସବ୍ କଲେକ୍ଟର ଅଫିସ୍ ଯେଉଁଟା ଆଡ଼ମିନିଷ୍ଟ୍ରେସନର ହେଡ଼୍, ଆପଣଙ୍କର ତା ପଛକୁ ଅଛି ପଞ୍ଚାୟତ ଅଫିସ୍ ଠାରୁ ଆରମ୍ଭ କରି ସମସ୍ତ ପୋଷ୍ଟ ଅଫିସ୍ ଠାରୁ। ଇଏ ଜନଗହଳିପୂର୍ଣ୍ଣ ଇଏରେ ଆପଣଙ୍କର 2-3 ଦିନ ହେଲା ଲାଇନ୍ ନାହିଁ। ଲାଇନ୍ ବିନା ଚଳିବେ କେମିତି, ଅଫିସ୍ ଚାଲିବ କେମିତି? ତେଣୁ ମୋହନ ସରକାରଙ୍କ ନଲେଜକୁ ଆପଣମାନେ, ଆମେ ବି ଏଇ ମାଧ୍ୟମରେ ଆମେ ଦେଉଛୁ ବାର୍ତ୍ତା, ସେ ଶୀଘ୍ର ଏଇ ମୋହନ ସରକାରଙ୍କ ଇଏରେ ଏମିତି ଯେଉଁ ଲାପରବାହୀ କାମ ହେଉଛି ତୁରନ୍ତ ୟାକୁ ରୋକାଯାଉ। ଏବଂ ଏଇ ଯେଉଁ 3 ଦିନ ହେଲା ଆସୁନାହିଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଅବହେଳା, ତାକୁ ଏଇ କାମ ତୁରନ୍ତ ସେ କେମିତି ଏଇ ଲୋକମାନଙ୍କ ସୁବିଧା ପାଇଁ ଏ ଲାଇନ୍ କେମିତି ଚାର୍ଜ କରନ୍ତୁ ଏବଂ ଠିକ୍ଠାକ୍ କରନ୍ତୁ, ଏତିକି କହି ମୁଁ ମୋର ତାଳଚେରବାସୀଙ୍କୁ।
ଆଉ ଆଚ୍ଛା।
ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଠାରୁ 100 ମିଟର ଦୂରରେ DDM mines ଅଛି।
ହଁ।
ତ ତେବେ ଚୋରା ବାଲି କେମିତି ଏଠାକୁ ଆସୁଛି?
ସେ ତାଙ୍କ ନଲେଜରେ ସେ ଦେଖନ୍ତୁ, ଆଗରୁ ତାଙ୍କର ଗୋଟେ ଅଭ୍ୟସ୍ତ ଥିଲା ଏଇ ଡିପାର୍ଟମେଣ୍ଟ ଗୁଡ଼ାକ। ହଠାତ୍ ଏ ସରକାର ଆସିଛି, ତେଣୁ ସେ ଅଭ୍ୟାସଟା ସେମାନେ ଛାଡ଼ି ପାରୁନାହାନ୍ତି। ମୋହନ ସରକାରରେ ଧୀରେ ଧୀରେ ଇଏ ବଦଳୁଛି। ଆପଣମାନେ ଜାଣିଥିବେ, ଯେଉଁଠି ଯାହା ଯାଆନ୍ତୁ, ଆମର ପତ୍ରକାର ବନ୍ଧୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଦେଖୁଥିବେ ସେମାନେ ଏବଂ ଉପଲବ୍ଧି କରୁଥିବେ। ତେଣୁ ଏଇ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ, ସେମାନଙ୍କର ଅଭ୍ୟାସ ଏବଂ ନୈତିକ ପରିବର୍ତ୍ତନ ରହୁ ଏ ସରକାରରେ। ଯେଉଁମାନେ ଆଗରୁ ଅଫିସର ଥିଲେ, ଯଦି ପରିବର୍ତ୍ତନ ରହିବେ ନ ରହିବ, ତାମାନେ ଆପଣ ଜାଣୁଛନ୍ତି ମୋହନ ସରକାରଙ୍କର ଆକ୍ସନ୍ କ'ଣ ହେବ ତାଙ୍କ ଉପରେ, ଆଗାମୀ ଭବିଷ୍ୟତ ତାଙ୍କର କ'ଣ ହେବ।
ମୋ ପରିଚୟ ହେଲା ଶରତ ଚନ୍ଦ୍ର ଦାସ, ତାଳଚେର ଟାଉନ୍।
ସାର୍, ଏଇ କିଛି ଦିନ ମଧ୍ୟରେ DDM mines କିଛି ବାଲି ମାଫିଆ ଆଉ ମାଟି ମାଫିଆଙ୍କର ଟ୍ରକକୁ ଧରିଛନ୍ତି ଆଉ ତାଙ୍କ ଡ୍ରାଇଭର ମଧ୍ୟ ଧରିଛନ୍ତି। ତ ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବାଲି ମାଫିଆ ଏବଂ ପ୍ରଶାସନିକ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଇ ଯେଉଁ ମଧୁଚନ୍ଦ୍ରିକାକୁ ଯଦି ଆମେ ସଂକ୍ଷେପରେ ଯଦି ତାକୁ ଅନ୍ୱେଷଣ କରିବା, ଏ ମାଫିଆକୁ ଖାଲି ମିଛଟାରେ ଗୋଟେ ଅଭିନୟ କରି ପ୍ରଶାସନିକ, ମୁଁ ଜାଣିବା ଭିତରେ ଆଜିକୁ 5-6 ମାସ ତଳେ ହେଲାଣି, ବହୁତ ଗାଡ଼ି ଧରା ପଡ଼ୁଛି ଏବଂ ବାଲି ଗୋଟେ ଗୋଟେ ଛାଡ଼ି ଦିଆଯାଉଛି। ତାର ଯେତିକି ପେନାଲ୍ଟି ନେବା କଥା ନେଇକି ସେମାନେ ଗାଡ଼ିକୁ ରିଲିଜ୍ କରୁଛନ୍ତି। ତ ମୁଖ୍ୟ ଆସାମୀ କାହିଁ ତ ମୁଁ 6 ମାସ ଭିତରେ ଏପର୍ଯ୍ୟନ୍ତ ମୂଳଦୁଆ ମାଫିଆ କିଏ ଏପର୍ଯ୍ୟନ୍ତ କାହିଁ ଧରା ପଡ଼ୁନାହାନ୍ତି? ଏଥିରେ ରହସ୍ୟ କେଉଁଠି ରହିଲା? ଆମେ ଯଦି ଏଇଟା ସମୀକ୍ଷା କରିବା, ତା ତାଳଚେରରେ କୋଟି କୋଟି ଟଙ୍କାର ବାଲି ଚାଲୁଛି। ବାଲି ଚାଲୁ, କନଷ୍ଟ୍ରକ୍ସନ୍ ହେବ, ବିଭିନ୍ନ ପ୍ରକାର ଶିଳ୍ପ ଗଠନ ହେବ, ସେଥିପାଇଁ ଆମେ ବିରୋଧ କରୁନୁ। କିନ୍ତୁ ଯେଉଁ ପ୍ରଶାସନିକ ଗୋଟେ ମାନେ ମାଫିଆ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକାର ତାର ପ୍ରମାଣ ବି ମୁଁ ବର୍ତ୍ତମାନ ଏବେ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଇବାକୁ ଚାହୁଁଛି ଯେ CC camera ପ୍ରତ୍ୟେକ ସ୍ଥାନରେ ଲାଗିଛି। ଦିନକୁ କେତେ ବାଲି ଯାଉଛି କ'ଣ ପ୍ରଶାସନିକ ଜାଣିନି? ଆମକୁ ପଚାରିବାର ଉଦ୍ଦେଶ୍ୟ କ'ଣ? ଆମେ ଖାଲି ଜଷ୍ଟ ଗୋଟେ ଦେଖୁଛୁ କେଉଁ ଭିତରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ପ୍ରଶାସନିକର। ଆଚ୍ଛା, ଦିନକୁ ରାତିରେ 24 ଘଣ୍ଟା ଭିତରେ ଯଦି ଗାଡ଼ି ଯାଉଛି 100 ଟ୍ରିପ୍ କି 200 ଟ୍ରିପ୍ କି 500 ଟ୍ରିପ୍, ସେଇ ଅନୁସାରେ ତାଙ୍କର ରୟାଲ୍ଟି ଅଟୋମେଟିକ୍ ଡିପୋଜିଟ୍ ହେବା କଥା। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, CC କ୍ୟାମେରାରେ କେତେ ଯାଉଛି, କ'ଣ କରୁଛି, ସେମାନେ ଘରେ ବସିକିରି ବି ଚାହିଁଲେ ଦେଖିବା କଥା ମୋବାଇଲ ଦ୍ୱାରା। ତାହେଲେ ଏଇ ଯେଉଁ CC camera ଲାଗିଛି, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ପ୍ରହସନ। CC କ୍ୟାମେରାଟା ଗୋଟେ ପ୍ରହସନ। 24 ଘଣ୍ଟା ଭିତରେ କେତେ ଗାଡ଼ି ଯାଉଛି କ'ଣ ପ୍ରଶାସନିକ ଜଣା ନାହିଁ? ସେ କାହିଁକି ନିଦରେ ଶୋଇଛି? ତା ଉପରେ କେବେ ତଦାରଖ ହେଇଛି? ମୋର ଗୋଟେ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଲା, ବର୍ତ୍ତମାନ ଯେଉଁ ସାଧାରଣ ଡ୍ରାଇଭରକୁ ବାନ୍ଧିଲେ ଲାଭ କ'ଣ? ମୁଖ୍ୟ ଆସାମୀ କୁଆଡ଼େ ଗଲା? ମୁଖ୍ୟ ଆସାମୀ ଲୁଚିଛି କ'ଣ ପାଇଁ? ଆଜି ସୁଦ୍ଧା ଯେତେ ଥର ଗାଡ଼ି ଧରା ପଡ଼ୁଛି, କାହିଁ ୟାର ମେନ୍ ଭିଲିଆନ୍ କିଏ କାମ କରୁଛି ତାର ତ କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଇପାରୁନି। ଏଇଟା କ'ଣ ପ୍ରଶାସନକୁ ଦିଶୁନି ନା? ତାଙ୍କ ଭିତରେ ମାଫିଆ ଆଉ ପ୍ରଶାସନିକ ଭିତରେ ବେଶ ମଧୁଚନ୍ଦ୍ରିକା ଚାଲିଛି।